Hello everyone, this is Doctor Lina. ଆଜି ମୁଁ ଆପଣଙ୍କୁ ଆର୍ଥୱାର୍ମ ଦେଖାଉଛି, ଯେଉଁଟା ଓଡ଼ିଆରେ କମ୍ପ୍ଲିଟଲି ଜିଆ ହିଁ କହନ୍ତି। ତ ଆର୍ଥୱାର୍ମ ଗୋଟେ ବହୁତ ହି ଭଲ ଲାଇଫ୍ ଅର୍ଗାନିଜମ୍, ଯେଉଁଟାକି ଆମକୁ କମ୍ପୋଷ୍ଟିଂରେ ହେଲ୍ପ କରେ। ଆପଣମାନେ ଶୁଣିଥିବେ ଭର୍ମି କମ୍ପୋଷ୍ଟିଂ। ଭର୍ମି କମ୍ପୋଷ୍ଟିଂ ହେଲା କେବଳ ଜିଆ ତାକୁ କଲ୍ଟିଭେଟ୍ କରି ଜିଆ ଯେତେବେଳେ ଆମେ ଛାଡ଼ୁ, ତା'ର ପ୍ରୋସିଜିଓର ହେଲା ଜିଆ ତାକୁ ଖାଇବ, ଖାଇକିନା ଯେଉଁ ଫିକାଲ ମେଟେରିଆଲକୁ ଛାଡ଼ିବ, that is your vermicompost. So ଏଇ ଯେଉଁ କମ୍ପୋଷ୍ଟ, ଏଇଟା ବହୁତ ହି କ୍ୱିକ୍ ରିପ୍ରଡ୍ୟୁସ୍ କରେ। ଭାବନ୍ତୁ ଆପଣ ଗୋଟିଏ ଯଦି ଛାଡ଼ିଥିବେ, ସେଟା 10 ମଲ୍ଟିପ୍ଲିକେସନ୍ରେ ହେଇଯିବ। ସୋ ଜିଆ ଯଦି ଆପଣ କଲ୍ଟିଭେଟ୍ କରୁଛନ୍ତି, ତାହେଲେ ଆପଣଙ୍କ ମାଟି ବହୁତ ହି ହେଲ୍ଦି ଆଣ୍ଡ ବହୁତ ଫର୍ଟାଇଲ୍ ହେବ, because ଯେଉଁ ମାଟିରେ ଭାବନ୍ତୁ ଜିଆ ହେଇଥାଏ, ସେ ମାଟିଟି ଅଟୋମେଟିକ୍ ହିଁ ଉର୍ବର ହୁଏ। ତ ମୋର ଏଇ ମାଟିରେ ହିଁ ମୁଁ ତାକୁ ଛାଡ଼ିଥିଲି। ଆଉ ଦେଖନ୍ତୁ ଆପଣ କେତେ ପରିମାଣରେ ଜିଆ ହେଇଛି। This is red earthworm, ଯେଉଁଟାକି ପ୍ରାୟ ଭର୍ମି କମ୍ପୋଷ୍ଟରେ ଏଇ ହିଁ ଆର୍ଥୱାର୍ମଟି ୟୁଜ୍ କରାଯାଏ। ଏଇଟା ବହୁତ ହି ଭଲ ଭେରାଇଟିର ଆର୍ଥୱାର୍ମ। ଏମିତି ତ ଆର୍ଥୱାର୍ମ ବହୁତ ହି ଅଛି, ବଟ୍ ଏଇଟା ଗୋଟେ ଭଲ ଭେରାଇଟିର ଆର୍ଥୱାର୍ମ, ଯେଉଁଟାକି ଆମର ଭର୍ମି କମ୍ପୋଷ୍ଟରେ ହେଲ୍ପ କରେ। ସୋ ମୁଁ ବି ମୋର ଟେରେସ୍ ଗାର୍ଡ଼େନ୍ ପାଇଁ କିଛି ଆର୍ଥୱାର୍ମ କଲେକ୍ଟ କରିଥିଲି ଆଉ ତାକୁ ବି କଲ୍ଟିଭେଟ୍ କରିବା ପାଇଁ ଛାଡ଼ି ଦେଇଥିଲି। ଆପଣମାନେ ଦେଖିପାରୁଛନ୍ତି ମୋର ୱାନ୍ ନମ୍ବର୍ସ ମଲ୍ଟିପ୍ଲିକେସନ୍ସ କେତେ ହେଇଥିବ। ସୋ ଏଇଟା ଗୋଟେ ବହୁତ ଭଲ ମେଥଡ଼୍ସ ଆପଣଙ୍କର ସଏଲ୍କୁ ଫର୍ଟାଇଲ୍ କରିବା ପାଇଁ। ସୋ ଆପଣଙ୍କ ପାଖରେ ଯଦି ଶୁଖା ପତା କିମ୍ବା ଆପଣ କିଛି ବି ଟାଇପ୍ର ଭର୍ମି କମ୍ପୋଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସିମ୍ପଲ୍ ସବୁ ଗୁଡ଼ାକୁ ଲେୟାର ଲେୟାର କରିଦେବେ, କରିକିନା ଜିଆକୁ ସେଥିରେ ଛାଡ଼ି ଦିଅନ୍ତୁ। ଆଫ୍ଟର ୱାନ୍ ମନ୍ଥସ୍ ଆପଣ ଦେଖିବେ ଆପଣଙ୍କର କମ୍ପୋଷ୍ଟ ପୁରା ରେଡ଼ି ହେଇଯାଇଛି ଆଉ ତା'ର ଗୋଟେ କଲର୍, ତା'ର ଟେକ୍ସଚର୍ସ ଡିଫରେଣ୍ଟ ଆସିଯାଇଥିବ, କାହିଁକିନା ଜିଆ ତାକୁ ବହୁତ କ୍ୱିକ୍ ଟାଇମ୍ ଭିତରେ ତାକୁ କମ୍ପ୍ଲିଟ୍ କରିଦେଇଥାଏ। ସୋ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ ସେକ୍ସନରେ କମେଣ୍ଟ ନିଶ୍ଚୟ କରନ୍ତୁ। Thank you, thank you for watching.